ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଗୋଟେ ଖବର ଆସିଯାଇଛି ଆବାସ ଯୋଜନା ବିଷୟରେ। ଦର୍ଶକ ବନ୍ଧୁ, କେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ କେଉଁମାନେ ଅଯୋଗ୍ୟ ହିତାଧିକାରୀ, ଏହା ବିଷୟରେ ଆମର ସର୍ଭେ ଚାଲିଛି ଆଉ ଏହା ଅଗଷ୍ଟ 27 ସୁଦ୍ଧା ସରିଯିବ। ଆଉ ସେପ୍ଟେମ୍ବରରେ ଚୟନ କରାହେବ କି କିଏ ପାଇବା ଯୋଗ୍ୟ ଆଉ କିଏ ପାଇବା ଅଯୋଗ୍ୟ। ତାପରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆମର କେମିତି ପ୍ରକ୍ରିୟାରେ ମିଳିବ ସବୁ ଆବାସ ଯୋଜନା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଛାତ ଘର ଅଛି କିମ୍ବା ଆପଣ ଆବାସ ପୋର୍ଟାଲରେ ଯଦି ସେ ଛାତ ଘରର ଫଟୋ ଦେଇ ଦେଇଛନ୍ତି, ତ ଆପଣମାନଙ୍କର ଆବାସ ଯୋଜନାଟି କଟିଯିବ। ଦର୍ଶକ ବନ୍ଧୁ, ଏହାକୁ ଧ୍ୟାନରେ ରଖିକି ଆପଣ କେମିତି ଅପଲୋଡ଼ କରିଛନ୍ତି ସେଇଟା ଟିକେ ଧ୍ୟାନ ଦିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଘର ଘର ବୁଲି, ଗାଁ ଗାଁ ବୁଲି ଜେଇ ଆଉ ଆମର ବ୍ଲକ ଅଧ୍ୟକ୍ଷ ଯାଇକି ଆମର ସର୍ଭେ କରୁଛନ୍ତି ଆଉ ଦେଖୁଛନ୍ତି କିଏ ସତରେ ଅସୁବିଧାରେ ଅଛି ଆଉ କିମ୍ବା ସତରେ କାହାର ଘର ନାହିଁ। ଆଉ ଆପଣମାନେ ମିଛରେ ଫେକ୍ ଅପଲୋଡ଼ କରନ୍ତୁ ନାହିଁ, ଯାହାଫଳରେ କି ଆପଣମାନଙ୍କର କଟିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ଶୁଣିବାକୁ ମିଳୁଛି ଯେ ବହୁତ ରାଜନୀତି କରୁଛନ୍ତି ଆଉ ରାଜନୀତି ବାଲା କହୁଛନ୍ତି କି ନାଇଁ, ବିଜେପି ହେଇଥିଲେ ହିଁ ମିଳୁଛି, ଯେତେ ଯାହା ଆମର ସର୍ଭେ ହେଲେ ବି ଯେଉଁମାନଙ୍କର ହାତ ଥିବ ଆଉ ଯେଉଁମାନେ ବିଜେପିର ସଦସ୍ୟ ହେଇଥିବେ ସେମାନଙ୍କୁ ମିଳୁଛି। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି କି ବିଜେପି, ବିଜେଡ଼ି କିମ୍ବା ଯିଏ ହେଉଛ ହୁଅ, କିନ୍ତୁ ସର୍ଭେ ଯିଏ ବି କରିବାକୁ ଯାଉଛନ୍ତି, ଯେଉଁ ଅଧିକାରୀମାନେ, କିନ୍ତୁ ବହୁତ ଲୋକ ଯେଉଁମାନେ ଅସୁବିଧାରେ ଅଛନ୍ତି, ପାଉନାହାନ୍ତି, ସେମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 31,000ଟା ଘର ଦିଆହେବ ବୋଲିକିରି ଲିଷ୍ଟ ହେଇସାରିଛି। ତ ପୁଣି ଏବେ ଚାଲିଛି, ଆଉ ଯେତେକ ବାକି ରହିଯାଇଛି ସର୍ଭେ ଚାଲିଛି, ତ ତାକୁ ଧରିକି କେତିକି ଦିଆହେବ ତା ବିଷୟରେ ଆଲୋଚନା କରାଯାଉଛି। ଆଉ ଦର୍ଶକ ବନ୍ଧୁ, ଏପଟେ ଜଣାଯାଇଛି କି ଆମର କେନ୍ଦ୍ରମନ୍ତ୍ରୀ ଆସିବେ, ତାପରେ ଯାଇକି ଆମର ଘର ବଣ୍ଟନ ଆରମ୍ଭ ହେବ। ସେପ୍ଟେମ୍ବରରେ ଘର ବଣ୍ଟନ ଆରମ୍ଭ ହେବ। ତାପରେ ଆମର ପଞ୍ଚାୟତ ୱାଇଜ୍ କାହାକୁ ମିଳିବ, କ'ଣ ମିଳିବ, ୟା ବିଷୟରେ ପୁଣି ଜାଣିବା ଚାଲନ୍ତୁ। କିନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଟିକେ ଅଲଗା ଲୋକମାନଙ୍କର ଭିଡ଼ିଓ ଦେଖୁଥିଲି, ଯିଏକି ରାଜନୀତି କରୁଛନ୍ତି, କଂଗ୍ରେସ ହେଲା କି କ'ଣ। କଂଗ୍ରେସ ବାଲା କହୁଛନ୍ତି କି ନାଇଁ, ଏ ସର୍ଭେ ସବୁ ଏମାନେ ଶୋବାଜି କରୁଛନ୍ତି ଆଉ କେଉଁମାନଙ୍କୁ ଦେଉନାହାନ୍ତି। ତ ଦର୍ଶକ ବନ୍ଧୁ, ଦେଖାଯାଉ କେବେ ମିଳିବ ଅର୍ଡ଼ର। ଲୋକମାନେ ବି ବହୁତ ହଇରାଣ ହେଇଗଲେଣି ଆଉ ଲୋକମାନେ ବି ବହୁତ ଆଶାରେ ଅଛନ୍ତି ଗୋଟେ ସରକାର ତରଫରୁ ଘରଟେ ମିଳିବା ପାଇଁ। ଯେଉଁମାନଙ୍କୁ ରହିବା ପାଇଁ ଜାଗା ବି ନାହିଁ, ସେମାନଙ୍କୁ ସରକାର ଦୟାକରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏପଟେ ଜଣାଯାଉଛି କି ଅଗଷ୍ଟ 27 ତାରିଖ ଯାଏଁ ଆମର ଅଛି ପୋର୍ଟାଲ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆପ୍ଲାଏ କରନ୍ତୁ ଆଉ ଯିଏ ଯୋଗ୍ୟ ହିତାଧିକାରୀ ସିଏ ଆପ୍ଲାଏ କରନ୍ତୁ। ଆଉ ଏମାନେ ବ୍ଲକ ଅଧ୍ୟକ୍ଷା, ପିଇଓ ଏମାନେ ବସି